ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆରେ ଇରାନ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ଏବଂ ଚୀନକୁ କଡା ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି କି ଯଦି ଏହି ଦୁଇ ମହାଶକ୍ତି ଦେଶ ଇରାନ ସହିତ ଚାଲିଥିବା ଯୁଦ୍ଧରେ ପ୍ରବେଶ କରନ୍ତି କିମ୍ବା ତେହେରାନକୁ ସାମରିକ ସହାୟତା ଯୋଗାନ୍ତି, ତେବେ ଏହାର ପରିଣାମ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ହେବ। ମଧ୍ୟପ୍ରାଚ୍ୟର ବର୍ଦ୍ଧିତ ଉତ୍ତେଜନାକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କର official social media platform Truth ସୋସିଆଲରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ସେଥିରେ ସେ ଦାବି କରିଛନ୍ତି କି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବେଜିଂରେ ହୋଇଥିବା ସେମାନଙ୍କର ସାକ୍ଷାତ ସମୟରେ ତାଙ୍କୁ ସ୍ପଷ୍ଟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଟ୍ରମ୍ପଙ୍କ ଅନୁସାରେ ଜିନପିଙ୍ଗ କହିଥିଲେ କି ଚୀନ କୌଣସି ବି ପରିସ୍ଥିତିରେ ଇରାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବ ନାହିଁ କିମ୍ବା ଯୋଗାଇବ ନାହିଁ। ଏହି ପ୍ରତିଶ୍ରୁତି କେବଳ ସରକାରୀ ସ୍ତରରେ ନୁହେଁ, ବରଂ ଚୀନର ସମସ୍ତ ବେସରକାରୀ ଏବଂ ବାଣିଜ୍ୟିକ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ବୋଲି ଜିନପିଙ୍ଗ କହିଥିଲେ। ଏବଂ ଟ୍ରମ୍ପ କହିଛନ୍ତି କି ପରସ୍ପରର ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଷ୍ଟିରେ ରଖି ସେ ଚୀନ ରାଷ୍ଟ୍ରପତିଙ୍କର ଏହି କଥାକୁ ବିଶ୍ୱାସକୁ ନେଇଛନ୍ତି। ରୁଷକୁ ନେଇ କଥା ହେବା ବେଳେ ଟ୍ରମ୍ପ ୟୁକ୍ରେନ ଯୁଦ୍ଧ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ତାଙ୍କର ସମ୍ପର୍କର ଉଦାହରଣ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି କି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ମସ୍କୋ ଇରାନକୁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ବିକ୍ରି କରିବ ନାହିଁ। ଏ ପ୍ରସଙ୍ଗରେ ଆମେରିକାର ୟୁକ୍ରେନ ନୀତିକୁ ସ୍ପଷ୍ଟ କରି ଟ୍ରମ୍ପ କହିଛନ୍ତି କି ପୁଟିନ ଏକଥା ଭଲ ଭାବରେ ବୁଝିଛନ୍ତି ଯେ ଆମେରିକା ସିଧାସଳଖ ୟୁକ୍ରେନକୁ ଅସ୍ତ୍ର ବିକ୍ରି କରୁନାହିଁ, ବରଂ ନାଟୋ ଦେଶଗୁଡ଼ିକୁ ଅସ୍ତ୍ର ଯୋଗାଉଛି। ନାଟୋ ଦେଶଗୁଡ଼ିକ ଏହାର ପୂର୍ଣ୍ଣ ମୂଲ୍ୟ ପୈଠ କରନ୍ତି ଏବଂ ସେହି ଅସ୍ତ୍ରଶସ୍ତ୍ର କେଉଁଠି ଓ କିପରି ବଣ୍ଟନ ହେଉଛି ସେ ସମ୍ପର୍କରେ ତାଙ୍କର କୌଣସି ବି ସୂଚନା ନଥାଏ। ନିଜର ବାର୍ତ୍ତାକୁ ଶେଷ କରି ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ ଭାବରେ ଚେତାବନୀ ଦେଇ କହିଛନ୍ତି କି ମୋ ମତରେ ଯେଉଁ ଦୁଇଟି ପ୍ରମୁଖ ଦେଶର ନାଁ ପ୍ରାୟତଃ ଇରାନ ପ୍ରସଙ୍ଗରେ ନିଆଯାଇଥାଏ, ସେମାନେ ବର୍ତ୍ତମାନ ଏହି ମାମଲାରେ ସାମିଲ ନାହାନ୍ତି, କିନ୍ତୁ ଯଦି ସେମାନେ ଏଥିରେ ଜଡ଼ିତ ହୁଅନ୍ତି ତେବେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହେବ। ଏହା ସେମାନଙ୍କ ନିଜର ସର୍ବୋଚ୍ଚ ସ୍ୱାର୍ଥ ପାଇଁ ମଧ୍ୟ କଦାପି ଅନୁକୂଳ ହେବ ନାହିଁ। ତେବେ ନାଁ ନ ନେଇ ଦୁଇ ଦେଶ କହି ସିଧା ସିଧା ରୁଷ ଓ ଚୀନକୁ ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।